ସାଧାରଣତଃ ବିବାହ ଦୁଇ ଜଣଙ୍କ ମଧ୍ୟରେ ହୋଇଥାଏ, ଜଣେ ହେଉଛି ବର ଆଉ ଜଣେ କନ୍ୟା। କିନ୍ତୁ ଏଠାରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବାହାଘର ହେଉଛି ସତ, କିନ୍ତୁ ସେ ବାହାଘରରେ ବର ନାହିଁ। ନିଜକୁ ନିଜେ ବିବାହ ହେଉଛନ୍ତି ଜଣେ କନ୍ୟା। ଏପରି ଏକ ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଗୁଜୁରାଟର ବଡ଼ୋଦରାଠାରେ। ଏହି ବିବାହ ଅନ୍ୟ ବିବାହଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବଡ଼ୋଦରା ନିବାସୀ 24 ବର୍ଷୀୟ ଜଣେ ଝିଅ ନିଜକୁ ବିବାହ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ତେବେ ସେ କିନ୍ତୁ ନିଜ ବାପା ମାଙ୍କ ସହମତିରେ ଏ ବିବାହ କରୁଛନ୍ତି। ଜୁନ୍ 11ରେ ନିଜକୁ ନିଜେ ବିବାହ କରିବେ ସେ। ବିବାହ ପାଇଁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ପାରମ୍ପରିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ସୂଚନା ଅନୁସାରେ କନ୍ୟା ଜଣକ ବିବାହ କରିବାକୁ ଚାହୁଁନଥିଲେ ସୁଦ୍ଧା କନ୍ୟା ରୂପରେ ସଜେଇ ହେବାକୁ ଚାହୁଁଥିଲେ। ହେଲେ ବିବାହ ନକରି କନ୍ୟା ହେବା ସମ୍ଭବ ନଥିଲା। ତେଣୁ ସେ ନିଜେ ନିଜକୁ ବିବାହ କରିବାକୁ ସ୍ଥିର କଲେ। ତାଙ୍କର କହିବା ଅନୁସାରେ ଲୋକମାନେ ଯାହାକୁ ଭଲ ପାଆନ୍ତି ତାଙ୍କୁ ହିଁ ବିବାହ କରନ୍ତି। ମୁଁ ନିଜକୁ ଭଲ ପାଏ ଏବଂ ସେଥିପାଇଁ ମୁଁ ମୋ ନିଜକୁ ହିଁ ବିବାହ କରିବାକୁ ଯାଉଛି। ଏହି ନିଷ୍ପତ୍ତି ପୂର୍ବରୁ ଭାରତର କୌଣସି ମହିଳା ନିଜକୁ ବିବାହ କରିଛନ୍ତି କି ନାହିଁ ସେ ଜାଣିବା ପାଇଁ ଅନଲାଇନରେ ଅନୁସନ୍ଧାନ ମଧ୍ୟ କରିଥିଲେ। ହେଲେ ତାଙ୍କୁ କୌଣସି ପ୍ରକାର ସନ୍ତୋଷଜନକ ଫଳାଫଳ ମିଳିନଥିଲା। ଆଉ ତାପରେ ସେ ନିଜେ କହିଛନ୍ତି, ବୋଧହୁଏ ଦେଶରେ ନିଜକୁ ଭଲ ପାଉଥିବା ପ୍ରଥମ ମହିଳା ସେ ହିଁ ହେବେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।